ଆପଣଙ୍କୁ ବି ରାତି ଅଧରେ କିଏ ଫୋନ୍ କରିକି ଡାକୁଛନ୍ତି କି? ଫୋନ୍ କଲ୍ ପାଇବା ପରେ ଆପଣ ବି ତରତର ହୋଇ ବାହାରି ଯାଉଛନ୍ତି କି? ତେବେ ସାବଧାନ, କାହା କଥାରେ ଭାସିଯାଇ ରାତି ଅଧରେ ଏମିତି ଘରୁ ବାହାରି ଯାଆନ୍ତୁ ନାହିଁ, ନଚେତ୍ ଆପଣ ବି ଭୋଗିବେ ଏଭଳି ପରିଣାମ। ହଁ ଆଜ୍ଞା, ପୁରା ଘଟଣା ଉପରେ ଟିକେ ନଜର ପକାନ୍ତୁ। ଗୋଟିଏ ଫୋନ୍ କଲ୍ ପାଇଁ ଆଜି ଗଡ଼ିଲା ଯୁବକଙ୍କ ମୁଣ୍ଡ। ମିଠା ମିଠା କଥା କହି ରାତି ଅଧରେ ଘରୁ ଡାକିନେଲେ, ଆଉ ରାତି ପାହିଲା ବେଳକୁ ବିଚ୍ ରାସ୍ତାରେ ସ୍କୁଲ ଆଗରେ ଗଡ଼ୁଛି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ସେ ଦେହର ଅବସ୍ଥା ଏତେ ବୀଭତ୍ସ ହୋଇଛି ଯେ ଯାହାକୁ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ, ଆପଣ ବି ଭୟରେ ଥରି ଉଠିବେ। କେହି କାହାକୁ କ'ଣ ଏତେ ବୀଭତ୍ସ ଭାବରେ ହତ୍ୟା କରେ? ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ରାତି ପାହିଲା ବେଳକୁ ସ୍କୁଲ ଆଗରେ ଏଭଳି ରକ୍ତାକ୍ତ ମୃତଦେହ ଦେଖି ଡରି ଯାଇଥିଲେ ସ୍ଥାନୀୟ ଲୋକେ। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜଟଣୀ ଆଦର୍ଶ ବିଦ୍ୟାଳୟ ସାମ୍ନାରେ ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଘରୁ ଡାକି ନେଇ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ମୃତକ ହେଉଛନ୍ତି ଜଟଣୀ ବିକାଶ ନଗରର ମାନସ ଦଳାଇ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ହୋଇଛି। ହତ୍ୟାକାଣ୍ଡ ପଛରେ ନିଶା କାରବାର ଓ ଜମି ଦଖଲ ଥିବା ନେଇ ସନ୍ଦେହ କରାଯାଉଛି। ତେବେ ବଜାର ଉପରେ ଏପରି ଏକ ଆକ୍ରମଣ ଯୋଗୁଁ ଭୟର ବାତାବରଣ ଖେଳିଯାଇଛି। Bureau report, Jagat 24 news.